ଝାରସୁଗୁଡ଼ା କୋଲାବିରା ଶକୁନ୍ତଳା ହୋଟେଲ ସାମ୍ନାରେ ଥିବା ଏକ ବୋଲେରୋ ଓ ବିଦ୍ୟୁତ୍ ଖୁଣ୍ଟରେ ଦ୍ରୁତ ଗତିରେ ଆସି ଏକ ହାଇୱା ଧକ୍କା ଦେଇଥିବା ଫଳରେ ବୋଲେରୋ ଭାଙ୍ଗିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ବଡ଼ମାଲ ଏସ୍ଏମ୍ସି କାରଖାନାରେ କାର୍ଯ୍ୟରତ ଥିବା ଅମିତ ଶର୍ମାଙ୍କ ଘରକୁ ଚୋରମାନେ ପଶି ଏକ ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ବଡ଼ମାଲ ଥାନାରେ ଅମିତ ଅଭିଯୋଗ କରିଛନ୍ତି। ଦେବଗଡ଼ ତିଲେଇବଣିର ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଦେବଗଡ଼ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସମର୍ଥକ ଆକ୍ରମଣ କରିଥିବା ଘଟଣାକୁ ଓଏସ୍ ସଂଘର ସଭାପତି ତଥା ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସାମଲ କଡ଼ା ନିନ୍ଦା କରିଛନ୍ତି। ବନ୍ଦବାହାଲ ଅଞ୍ଚଳରେ ପଚା ଖାଦ୍ୟ ଖାଇ ଏକ ଗାଈ ଅସୁସ୍ଥ ହୋଇ ପଡ଼ିଥିଲା। ପରେ ଗାଈର ମୃତ୍ୟୁ ହୋଇଯାଇଥିବା ବେଳେ ବଜରଙ୍ଗ ଦଳ ପକ୍ଷରୁ ଗାଈଟିର ଅନ୍ତିମ ସଂସ୍କାର କରାଯାଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଲୋଇସିଂ ଗ୍ରାମ ପଞ୍ଚାୟତର ବଲିଙ୍ଗିବାହାଲ ଅଞ୍ଚଳରେ ଉଜ୍ଜ୍ୱଳ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଗ୍ୟାସ୍ ସିଲିଣ୍ଡର ସୁରକ୍ଷିତ ବ୍ୟବହାର ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିବା ପରେ ଝାରସୁଗୁଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଜେବି ଫାଉଣ୍ଡେସନ ତରଫରୁ ଏସ୍ପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କଦମଡିହି ଛକରେ ଥିବା ପ୍ରଫୁଲ୍ଲ ବେହେରାଙ୍କ ମେଡିସିନ ଦୋକାନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୋକାନରୁ ନଗଦ ଟଙ୍କା ଚୋରି କରି ନେଇଥିବା ଘଟଣାରେ ପ୍ରଫୁଲ୍ଲ ପୁଲିସକୁ ଖବର ଦେଇଥିବା ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।